ସାମାଜିକ ଏବଂ ଆର୍ଥିକ ସୁରକ୍ଷା ଯେନ୍ଟା ଆମେ ଲେଖିଛୁ, ଭେହିକିଲ୍ ଗୋଟେ ଦୁଇଟା ଦେସନ୍, ମାନେ ପୁଲିଂ ଡେ ଦିନ। ଆଉ ଗୋଟେ ହେଥିରୁ ଅଧିକା କାମ ଯଦି କଲେକ୍ଟର ଡିଜାୟାର କଲେ ବୋଇଲେ।
ସର୍ଭେରେ ଆସୁଛି ତ ହେଇଯିବ।
ପିଲାମାନେ ଯେନ୍ମାନେ ସରକାରୀ ଦୁଇ ଚାରିଟା କ୍ୱାର୍ଟର।
ସାମ୍ବାଦିକମାନଙ୍କ ସାମାଜିକ ଓ ଆର୍ଥିକ ସୁରକ୍ଷା ପାଇଁ ଆଜି ସୁବର୍ଣ୍ଣପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନୀରବ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ସାମ୍ବାଦିକ ସଂଘର ବରିଷ୍ଠ ସଭ୍ୟ ପରଶୁରାମ ମିଶ୍ରଙ୍କ ନେତୃତ୍ୱରେ ଜିଲ୍ଲାର ଗାଁରୁ ସହର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ଆମ ରାଜ୍ୟ ସରକାର ସାମ୍ବାଦିକମାନଙ୍କ ସାମାଜିକ ଓ ଆର୍ଥିକ ସୁରକ୍ଷା ଦିଗରେ ଆଖିଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ନିର୍ବାଚନକେ ଦେଖିକିରି ରାଜ୍ୟ ସରକାର ସବୁ ବର୍ଗର ଲୋକଙ୍କୁ ବିଭିନ୍ନ ପ୍ରକାରର ସବୁଦିନ ଆର୍ଥିକ ସହାୟତା, କାହାକେ ଆଉ ଅନ୍ୟ ଏଇଟା ସୁବିଧା, ସମସ୍ତଙ୍କୁ ସେ ଅନୁଦାନ ମାନେ ଦେଇଛନ୍। କିନ୍ତୁ ଦୁଃଖର କଥା, ସାମ୍ବାଦିକମାନେ ଯେନ୍ମାନେ କି ରାଜ୍ୟ ସରକାର ସହିତ ସବୁବେଳେ ଅଛନ୍, ରାଜ୍ୟ ସରକାରଙ୍କର କାମ କରୁଛନ୍, ଇଭିନ୍ କୋଭିଡ଼ ପିରିୟଡ଼ରେ ସାମ୍ବାଦିକମାନେ ଯେନ୍ ଦୁଃଖରେ କାମ କରିଛନ୍, ବର୍ତ୍ତମାନ ଏହେଦେ ଇଲେକ୍ସନ୍ ଆଉଛି, ସାମ୍ବାଦିକମାନେ 45-46 ଡିଗ୍ରୀ ଖରାରେ ସବୁଆଡ଼େ କାମ ଏଇଟା କରିବେ, କାର୍ ଲାଗି? ସରକାର ଲାଗି। କିନ୍ତୁ ସାମ୍ବାଦିକମାନଙ୍କୁ ସର୍ବନିମ୍ନ କୌଣସି ସୁବିଧା ନାହିଁ। ଲୋକ ସାମ୍ବାଦିକମାନେ ସବୁଦିନ ଚାତକ ପକ୍ଷୀ ପରି ଚାହିଁ ରହିଛନ୍ ଯେ ସାମ୍ବାଦିକମାନଙ୍କ ଲାଗି ରାଜ୍ୟ ସରକାର କେନ୍ ଦିନ ସୁବିଧା ତାଙ୍କର ଡିକ୍ଲେୟାର କରିବେ। ଅତି ଏକଦମ ଦୁଃଖର କଥା, ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ସର୍ବନିମ୍ନ ସୁବିଧା ନାଇଁ ଦେଇ।
ତେବେ ସ୍ୱାଧୀନ ଭାରତବର୍ଷରେ ଗଣମାଧ୍ୟମ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା ସହିତ ଜନସାଧାରଣଙ୍କ ଭିତରେ ସମନ୍ୱୟ ରକ୍ଷା କରି ଗଣତନ୍ତ୍ର ଶାସନକୁ ମଜବୁତ କରିପାରିଛି। ହେଲେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସରକାର ଯେଉଁ ସବୁ ଜନହିତକର ଯୋଜନାଗୁଡ଼ିକ ଜିଲ୍ଲାରେ କ୍ରିୟାନ୍ୱୟନ କରୁଛନ୍ତି, ତାହା ସାଧାରଣ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବାରେ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିମାନେ ସଫଳ ହୋଇଛନ୍ତି। ଏଥିସହିତ ପ୍ରଶାସନିକ ଦୋଷ ତ୍ରୁଟି ଜନସାଧାରଣ ତଥା ସରକାରଙ୍କ ଆଗରେ ଉପସ୍ଥାପନ କରି ସୁଚିନ୍ତିତ ପରାମର୍ଶ ଦେବା ସହିତ ସରକାରୀ ଯୋଜନା ସଫଳ କରିବାରେ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ଭୂମିକା ଅନସ୍ୱୀକାର୍ଯ୍ୟ। କିନ୍ତୁ ଗଣମାଧ୍ୟମ ଅନୁଷ୍ଠାନଗୁଡ଼ିକରେ କାର୍ଯ୍ୟ କରୁଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କ ସାମାଜିକ ଓ ଆର୍ଥିକ ସୁରକ୍ଷା ଦିଗରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ତେବେ ଗଣମାଧ୍ୟମ ପ୍ରତିନିଧି ଓ ତାଙ୍କ ପରିବାରର ସନ୍ତାନ ସନ୍ତତିମାନଙ୍କ ପାଇଁ ରାଜ୍ୟ ସରକାର ପ୍ରଦାନ କରୁଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ନିମନ୍ତେ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି। ହେଲେ ଘୋଷଣା କରାଯାଇଥିବା ରିହାତି ସୁଧରେ ଗୃହ ଋଣ, ଦୁଇ ଚକିଆ ମୋଟରସାଇକେଲ ରିହାତି ସୁଧରେ ଋଣ, ରିହାତି ସୁଧରେ ଚାରିଚକିଆ ଋଣ ଏବଂ ଛାତ୍ରଛାତ୍ରୀମାନଙ୍କ ମାଗଣା ଉଚ୍ଚଶିକ୍ଷା ଆଦି କାର୍ଯ୍ୟକାରୀ ହେଉନାହିଁ। କେବଳ ଏହିସବୁ ଘୋଷଣା ଘୋଷଣାରେ ହିଁ ରହିଯାଇଛି। ତେଣୁ ରାଜ୍ୟ ସରକାର ଉପରୋକ୍ତ ପ୍ରତିଶ୍ରୁତି ପୂରଣ କରିବା ସହିତ ଦୀର୍ଘଦିନ ଧରି ସାମ୍ବାଦିକତା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରିବା ପାଇଁ ଦାବି ହୋଇଛି। ଏଥିସହିତ ସାମ୍ବାଦିକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ଅବସରକାଳୀନ ଭତ୍ତା ଦେବା ପାଇଁ ମଧ୍ୟ ଦାବି ହୋଇଛି। ଏହିପରି 5 ଦଫା ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ସବୁ ସମୟରେ ଅବହେଳା ପ୍ରଦର୍ଶନ କରି ଆସୁଥିବା ଆମର ସାମ୍ବାଦିକ ପ୍ରତିନିଧିମାନଙ୍କର ଅଭିଯୋଗ ହେଉଛି ଏବଂ କେବଳ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ବାଦ ଦେଲେ ଆଜି ପର୍ଯ୍ୟନ୍ତ ନା ସାମ୍ବାଦିକ ଗଣତି ହୋଇପାରୁଛେ, ନା ଏକ୍ରିଡିସନ୍ ସାମ୍ବାଦିକମାନଙ୍କୁ ଦିଆଯାଉଛି, ନା ଏ ଘରୋଇ ଅନୁଷ୍ଠାନ ଗୁଡ଼ିକ, ସଂସ୍ଥା ଗୁଡ଼ିକ ସାମ୍ବାଦିକମାନଙ୍କୁ ଠିକ୍ ଭାବରେ ସେମାନେ ମାନେ ସାମ୍ବାଦିକମାନଙ୍କ ପ୍ରତି ସେମାନେ ଯତ୍ନବାନ ହେଉନାହାନ୍ତି କିମ୍ବା ତାଙ୍କର ସାମାଜିକ ଏବଂ ଆର୍ଥିକ ସୁରକ୍ଷା ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ତେବେ ଆମର 5-6 ଗୋଟି ମୁଖ୍ୟ ଦାବି ରହିଛି ରାଜ୍ୟ ସରକାର ଏବଂ 5ଟି ସଚିବଙ୍କ ଆଗରେ ଯେ ସାମ୍ବାଦିକମାନଙ୍କ ପାଇଁ ଭତ୍ତା ଏବଂ ଅବସରକାଳୀନ ପେନ୍ସନ୍ ବ୍ୟବସ୍ଥା କରାଯାଉ, ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚଶିକ୍ଷା ବ୍ୟବସ୍ଥା ମାଗଣାରେ କରାଯାଉ ଏବଂ ପୂର୍ବରୁ ଯେଉଁ ଘୋଷଣା କରିଥିଲେ ରାଜ୍ୟ ସରକାର ଯେ ସାମ୍ବାଦିକମାନଙ୍କୁ 4% ରିହାତି ସୁଧ ହାରରେ ଦୁଇ ଚକିଆ ମୋଟରସାଇକେଲ ଏବଂ ଆବାସ ଗୃହ ଓ ଚାରି ଚକିଆ ଯାନ ଯୋଗାଇ ଦେବା ପାଇଁ, ତାହା କାର୍ଯ୍ୟକାରୀ କରନ୍ତୁ ଏବଂ ସେହି ଘୋଷଣାଟି କାର୍ଯ୍ୟକାରୀ ହେଉନଥିବାରୁ ସାମ୍ବାଦିକମାନେ ଆର୍ଥିକ ଭାବେ ବହୁତ ଦୁର୍ବଳ ହେଉଛନ୍ତି ଏବଂ ତାଙ୍କର କାର୍ଯ୍ୟ ଠିକ୍ ଭାବରେ କରିପାରୁନାହାନ୍ତି। ତେବେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, 5ଟି ସଚିବଙ୍କ ପାଖରେ ବିନମ୍ର ଅନୁରୋଧ ଯେ ସେ ଆମର ସାମ୍ବାଦିକମାନେ ଯେଉଁ ଦାବି ଗୁଡ଼ିକ ଆମେ 5ଟି ଦାବି ଉପସ୍ଥାପନ କରିଛୁ, ସେଗୁଡ଼ିକ ପୂରଣ ଦିଗରେ ସେ ପଦକ୍ଷେପ ନିଅନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।